ମୋ ଦେଶକୁ ବିକାଶର ପଥେ ଆଗେଇ ନେଉଛି ସେଇ ଯେଉଁ ରାସ୍ତାଟି ଦେଖୁଛନ୍ତି, 49 ନମ୍ବର ଜାତୀୟ ରାଜପଥରେ ମଟର ଯାନ ସବୁ ଚାଲିଛି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ବ୍ଲଗରେ ଯେଉଁ ଯାହା ଦେଖେଇବି, ସେଇଟା ବିକାଶର ବିପରୀତ ଚିତ୍ରଟେ। ବିକାଶର ଅନ୍ୟ ଏକ ଚିତ୍ର ଦେଖେଇବା ପାଇଁ ଆଜି ଆମେ ଆସିଯାଇଛୁ କେରିକାଞ୍ଜିପାଣି ଗାଁର ଏଇ କ୍ଷୁଦ୍ର ଘରଟିକୁ। ଘରଟିରେ ରହୁଛନ୍ତି ଏହି ବ୍ୟକ୍ତି ଜଣକ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେଇଯିବା। କ'ଣ ନା ଆପଣଙ୍କର?
ଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର ଜୁଆଙ୍ଗ।
ଜୁଆଙ୍ଗ।
ଚନ୍ଦ୍ର ଜୁଆଙ୍ଗ ରହୁଛନ୍ତି ଏଇ ଘରଟିରେ। ଘରଟିକୁ ଦେଖିଲେ ଏପଟ ସାଇଡ଼୍ ବି ଦରିଟେ ଅଛି, ଆଉ ଏପଟ ସାଇଡ଼୍ ବି ଅଧା କାନ୍ଥ ଅଛି। ଅଧା କାନ୍ଥକୁ ସେ ମାନେ ସୁରକ୍ଷା ଦେବା ପାଇଁ ସେଇ ଦରିଟେ ଏଠି ବି ବାନ୍ଧିଛନ୍ତି, ଯେଉଁ ଦରି ବି ଚିରି ମାନେ ଅଧା ଚିରିଗଲାଣି। ଆଉ ମାନେ କବାଟ କହିଲେ କବାଟଟି ପ୍ରାୟ ନାହିଁ, କେବଳ ଗୋଟେ ଭଙ୍ଗା କବାଟଟେ ଅଧା ହାଫ୍ ଦେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଭିତରେ କଥା ହେବା। ଏ ହେଲା ତାଙ୍କର ଘର ଭିତରର ଦୃଶ୍ୟ। ଘର ଭିତରଟିକୁ ଦେଖିଲେ ମାଟିର କାନ୍ଥ, ମାଟି ପଥରରେ ମିଶେଇକି କାନ୍ଥ ଗୋଟେ ସାଇଡ଼୍ କମ୍ପ୍ଲିଟ୍ କରିଛନ୍ତି, ଆଉ ଏକ ସାଇଡ଼୍ ଅଧା କମ୍ପ୍ଲିଟ୍ ହେଇଛି। ଏଇଟା ହେଲା ଆଉ ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ର କାନ୍ଥ ଏଇଭଳିଆ ରହିଛି। ଏବଂ ଏଇଟା ଆମେ ଯେଉଁ ପଟୁ ଏଣ୍ଟ୍ରି କରିଥିଲୁ, ପ୍ରବେଶ କରିଥିଲୁ, ପ୍ରବେଶ ଦ୍ୱାର ହେଲା ଏଇଟା। ତାଙ୍କର ସମ୍ବଳ କହିଲେ ଏତିକି ସମ୍ବଳ, ବୋଧେ ଭାତ ରାନ୍ଧୁଛନ୍ତି, ତା ସହିତ ଆଳୁ ତରକାରୀ କରିବେ। ଆଉ ଏପଟେ ରହିଛି ତାଙ୍କର ମାନେ ରୋଷେଇରେ ବ୍ୟବହାର ହେଉଥିବା ଜିନିଷ ସବୁ, ଯେମିତିକି ତେଲ, ମସଲା ଆଉ ପିଆଜ, ରସୁଣ। ଆଉ ରହିଛି ଶୋଇବା ପାଇଁ କିଛି ଜିନିଷ। ଆଉ ଶୋଇବା ପାଇଁ ସେ ବ୍ୟବହାର କରନ୍ତି ଆଉ ଏକ ଦରି। ଏଇଟା ହେଲା ଦରି। ତା ଛଡ଼ା ଉପରେ ଟିକେ ଦେଖିଦେଲେ ଉପରେ କିଛି କନ୍ଥା ଅଛି। ଆଉ ତାଙ୍କର ବୋଧେ ଏଗୁଡ଼ା ତାଙ୍କର ଡ୍ରେସ୍, ମାନେ ପୋଷାକ ସବୁ ରହିଛି। ଆଉ ସେମିତି କିଛି ନାହିଁ। ଆଉ ଏପଟେ ଯଦି ଦେଖିବି, ଏଠି ସେଇ ଚାଷ କାର୍ଯ୍ୟରେ ବ୍ୟବହାର ହେଉଥିବା ଏଇଟାକୁ କହୁଛନ୍ତି କତା, କୁରାଢ଼ୀ, କୋଦାଳିର ତାର ଅଂଶଟେ ଅଛି। ଆଉ ଏଠି ଅଛି କଡ଼େଇଟେ, ପାଣି ଆଣ ବୋଧେ ଏଇ ଡବାଟାରେ। ପାଣି ପାଇଁ ଡବାଟେ ରହିଛି। ଆଉ ରହିଛି ତାଙ୍କର ଛତା ଗୋଟେ। ସମ୍ବଳ କହିଲେ କେବଳ ଏତିକି ଏତିକି ସମ୍ବଳ। ଆଉ ତା ଛଡ଼ା ଏଠି ରହିଛି ବୋଧେ ଆଇନାଟେ ଆଉ ସାବୁନଟେ, କଇଁଚିଟେ। ଏତିକି ହେଲା କଥା। ଏଇ ଘରେ ଏକା ରହିବାର କାରଣ?
ମୁଁ ଏକଲା ରହୁଛି ସାର୍ ଏଇଠି।
ଏକା ରୁହ, ବାପା ମା କେହି ନାହାନ୍ତି?
ବାପା ମା ନଷ୍ଟ ହେଇଛନ୍ତି।
ଓହୋ, ମାନେ ବାପା ମାଙ୍କ ଦେହାନ୍ତ ହେଇସାରିଛି।
ହଁ, ଡେଥ୍ ହେଇଯାଇଛି।
ଆଚ୍ଛା, ତାହେଲେ ତମେ ବିବାହ କରିଛ କି ନାହିଁ?
ବାହା ହେଇନି ମୁଁ।
ବାହା ହେଇନି। ହେବନି ନା କେମିତି କ'ଣ?
ହେବା ଆଉ।
କିନ୍ତୁ ବାପା ମା ନାହିଁ ଯୋଗୁଁ ତମେ ହେଇପାରିନ।
ହଁ।
ଆଚ୍ଛା, ସେ ଏବେ ବି ଅବିବାହିତ ହେଇକି ଅଛନ୍ତି। ଆଉ ଏଇ ଘରେ ରହିବାର କାରଣ, ତମ ନାଁରେ ଘର ଫର କିଛି ଆସିନି ନା ବାପା ମାଙ୍କ ନାଁରେ?
ନାଇଁ, ମୋର ନାଁରେ ଗୋଟେ ଆସିଥିଲା ଯେ କଟାଟ ପୁରା ଆମେ ନିଜେ ସାର୍ କରିବୁ କହିଲେ, ତାର ନାଇଁ ତୁମେ କରିପାରିବ ନାହିଁ। ଆଉ ଏମିତିକି କେତେଟା ଦୁଇଟା ଜାଗା ହେଇଛି ଦୁଇ ଜଣଙ୍କର ଏଇଠି। ଏ ଉପର ଆଡ଼େ ଜଣେ, ତାଙ୍କର ପିଲିଞ୍ଚି ବି ତାର ଉଠିକିରି ଅଧା ହେଇଯାଇଛି ପୁରା, କିଛି ହେଇନି, ଘର ବି କମ୍ପ୍ଲିଟ୍ ହେଇନି, ପଡ଼ିକି ରହିଛି ତାଙ୍କର ବି।
ତାହେଲେ ତମେ ପଇସା ତ ଉଠେଇଥିବ?
ମୋର ବି ଏଇଭଳିଆ ହେଇଯାଇଛି। ସାର୍, ପାସବୁ ଯେ ନେଇଗଲା, ସେ ଉଠେ ଉଠେ ନେଇଗଲା ତାର କରିବି କରିବି କହିଲା, ସେ ଦିନ ଗଲା ବରଂ ଆଉ ବନେଇଲା ନାହିଁ।
ଆଚ୍ଛା, ମାନେ କଣ୍ଟ୍ରାକ୍ଟର ଯିଏ କଣ୍ଟ୍ରାକ୍ଟ ନେଇଥିଲେ ଘର କରିଦେବେ ବୋଲି, ସେ ପଇସା ଉଠେଇ ନେଲେ, କିନ୍ତୁ ଘର ତମର କଲେନି, ଖାଲି ପ୍ଲିଞ୍ଚ ଉଠେଇଦେଲେ।
ନାଇଁ। ଖାଲି ପ୍ଲିଞ୍ଚ ଉଠେଇଦେଲା।
ଆଚ୍ଛା।
ଏଇଭଳିଆ ହେଇଯାଇଛି।
ଏଇଭଳିଆ ସମସ୍ୟା ଆଉ। ଆଚ୍ଛା, ତାହେଲେ ବର୍ତ୍ତମାନ ତମେ କେମିତି କ'ଣ ମାନେ କାମ ଖଟି ଖଟି ମାନେ ଖଟିକି ଖାଉଛ ତାହେଲେ?
ହଁ।
ଡେଲି କାମ କରୁଛ, କ'ଣ କ'ଣ କାମ କରିପାର?
ଏଇ ଯାହା କୁଲ ମଜୁରୀ ଯାହା ମିଳିଲେ, ଯାହା କାମ ବତେଇଲେ ଯୋଉ ଯାଉଛୁ, କାମ କରୁଛୁ ସେଇଠି।
ଆଚ୍ଛା, କୁଲି ମଜୁରୀ କାମ କରିକି ବର୍ତ୍ତମାନ ଚଳୁଛ ତ?
ହଁ।
ନିଶ୍ଚିତ ଭାବରେ ଚାଉଳ ତ ପାଉଥିବ ତାହେଲେ?
ଚାଉଳ ପାଉଛୁ।
ଚାଉଳ ପାଉଛ ତ? ଆଉ ତାହେଲେ ଭଲ କଥା। ଏବେ 35 କେଜି ପାଉଥିବ ବୋଧେ?
ହଁ।
ଆଉ ତାହେଲେ ଠିକ୍ ଅଛି, ଚାଉଳଟା ହେଲେ ହେଇଯାଉଛି। ଆଉ ବାକି ଜିନିଷଟା କୁଲି ମଜୁରୀ ଲଗେଇକି ଲାଗିକି ଇଏ କରୁଛ।
ଏଇଟା ତେଲ ଲୁଣ କରୁଛୁ ଆଉ।
ଆଚ୍ଛା, କେବେ ମାନେ ଚେଷ୍ଟା କରିଛ ବାହାଘର ସାହାଘର କି କିଛି?
ନାଇଁ, ବାହାଘର ତ ଚେଷ୍ଟା ବି କରିନି ସାର୍। ଆମର ଧନ ନାହିଁ ଆଉ ସେଥିପାଇଁ ଆମେ ଅଟକି ଯାଉଛୁ। ଯେଉଁଦିନ ପଇସା ପତ୍ର ହବ, ଯାହା ଯେକୌଣସି ହେବା ଆଉ।
ଏଇଟା ତ ବାହା ହେବା ବୟସ୍କ ହେଇଯାଇଛି ନି।
ହଁ, ବୟସ ହେଇଛି ସେଇଆ, ବାହା ହେବାର ଠିକ୍ ଟାଇମ୍ ହେଇଛି, କିଛି ଅସୁବିଧା ନାହିଁ ଯେ ତମେ ଏବେ ହେଇପାରିବ, କିନ୍ତୁ ଟିକେ କହୁଛ ପଇସା ପତ୍ର ନାହିଁ ବୋଲି ରହିଯାଇଛ ଆଉ।
ହଁ।
ଏଇ ତମ ଜୁଆଙ୍ଗ ଜନଜାତିରେ ନେଇ ଆସନ୍ତି କନ୍ୟା, ତମେ କେବେ ଚେଷ୍ଟା କରିଛ ଆଣିବା ପାଇଁ?
ହଁ, ନା, ଥରେ ଆଣିଥିଲି ଯେ ଏଇଟା ପଳେଇଲା ପରା।
ହଁ, ଆଣିଥିଲ?
ହଁ, ଆଣିଥିଲି ସେ ପଳେଇଲା ଅଧା ବାଟରୁ।
ଓହୋ, ମାନେ ଘରକୁ ଗାଁକୁ ପହଞ୍ଚେଇ ନଥିଲ?
ନାଇଁ, ହଁ, ପିଚିନି ପଚାରି ପଳେଇଲା।
ଅଧା ରାସ୍ତାରୁ ପଳେଇଲେ ତାହେଲେ। ଆଉ ତାପରେ ଚେଷ୍ଟା କରିନ?
ନାଇଁ, ସେଇଦିନରୁ ଅଟକି ଯାଇଛି।
ଆଚ୍ଛା, ଆଉ ଏଇ ଘରଟି ନିଜେ କରିଛ ନା?
ଏଇଟା ଆମେ ସାର୍ ନିଜେ କରୁଛୁ ଆଉ।
ନିଜେ ଏମିତି ଇଟା ପଥର ଯୋଉ ସବୁ ମାଟିରେ ଜଏଣ୍ଟ କରି କରିଦେଇଛ ବୋଧେ। ଆଉ ଘରଟିର ଯଦି ସ୍କୋୟାର ଫିଟ୍ରେ କହିବା ଆମେ କେତେ, 8 × 8, 8 ଗୁଣନ 8 ସ୍କୋୟାର ଫିଟ୍ ହେବ। ଏତିକି ତାଙ୍କର ଘର। ଆଉ କିଛି ଅସୁବିଧା ହୁଏ କି ଏଇ ଜାଗାରେ ରହିବା ପାଇଁ ସେମିତି କିଛି?
ଏଇଠି ସାର୍ କିଛି ଅସୁବିଧା ନାହିଁ ଯେ, ଏଇ ଟିକେ ଏଇଭଳିଆ ବର୍ଷା ସିଜନରେ ସେଇଭଳିଆ ପବନ ବାଜୁଛି ଟିକେ ଟିକେ ଆଉ।
ବର୍ଷା ସିଜନରେ?
ହଁ, ପବନ ବାଜୁଛି, ଆଉ ଏଇଠି ଅସୁବିଧା କିଛି ନାହିଁ। ଖରା ଦିନରେ ପବନ ଖରା ହେଉଛି, ଖରା ଦିନରେ ବି ଏତେ ଥଣ୍ଡାଳିଆ ଲାଗୁଛି, ଏତେ ବିଶେଷ ଖରା ନାହିଁ।